କିଛି ସମୟ ମଧ୍ୟରେ ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ଦ୍ୱାଦଶରେ 92.71% ପାସ୍। ତ୍ରିବେନ୍ଦ୍ରମ ରିଜନରେ ସର୍ବାଧିକ ପାସ୍ ହାର 98.83%। ଏଥର ବି ପୁଅଙ୍କଠୁ ଝିଅ ଆଗରେ।
ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ। ବିଧାୟକ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ କଲେ ପିସିସି ସଭାପତି। 2 ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ ନିର୍ଦ୍ଦେଶ। ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ କିଛି ଭୁଲ କରିନି ଦୋହରାଇଲେ ମୋକିମ।
ଗଞ୍ଜାମ ଗୋପାଳପୁର ଥାନା ରାମଚନ୍ଦ୍ରପୁରରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଭୁଶୁଡ଼ିଲା ଛାତ। ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲର ଜାମିନ ନାମଞ୍ଜୁର। ମାମଲାର ତ୍ୱରିତ ଶୁଣାଣି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ 14 ଦିନ ପରେ ପୁଣି ବିଚାର ବିଭାଗୀୟ ହାଜତକୁ ଗଲା ଗୋବିନ୍ଦ ସାହୁ।
ନବନିର୍ବାଚିତ ରାଷ୍ଟ୍ରପତିଙ୍କ ସହିତ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କ ତରଫରୁ ଜଣାଇଲେ ଶୁଭେଚ୍ଛା। ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ କାଲି ଦିଲ୍ଲୀ ଯିବେ ନବୀନ। ବିଧାନସଭାରେ ପିଏମ୍ ସିଏମ୍କୁ କୃତଜ୍ଞତା ଜଣାଇଲେ ବିଜେପି ସଦସ୍ୟ।
ଦେଶର ସର୍ବକନିଷ୍ଠ ଓ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ବାସଭବନ ସମ୍ମୁଖରେ ସମ୍ବର୍ଦ୍ଧନା ସମାରୋହ। ଦିଲ୍ଲୀରୁ ରାଇରଙ୍ଗପୁର ଖୁସିରେ ଝୁମୁଛି ସାରା ଦେଶ।
ଛତିଶଗଡ଼ ସୁକମାରେ ମାଓ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ପିଟି ପିଟି ହତ୍ୟା। ଗାଡ଼ି ଜାଳିଦେଲେ ନକ୍ସଲ। ଘଟଣାସ୍ଥଳରେ ଛାଡ଼ି ଦେଇଛନ୍ତି ହାତ ଲେଖା ପୋଷ୍ଟର।